ଯେବେଠାରୁ ଏ ସରକାର କ୍ଷମତାକୁ ଆସିଛନ୍ତି, ଏ ସରକାରରେ ଆଇନର ଶାସନ ବୋଲି ଆଉ କିଛି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଯେତେବେଳେ ଆମେ ଏକଥା କହୁଥିଲୁ, ପ୍ରଥମ ପ୍ରଥମେ ଲୋକେ ତାକୁ ହାଲୁକାରେ ନେଉଥିଲେ। ଆଜି ସାରା ଓଡ଼ିଶାର ଚିତ୍ରକୁ ଦେଖନ୍ତୁ। ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯେଭଳି ଜଘନ୍ୟ ଘଟଣା ସବୁ ଘଟୁଛି, ଯେଭଳି ନିର୍ମମ ନିଷ୍ଠୁର ଭାବରେ ଲୋକଙ୍କୁ ହତ୍ୟା କରାଯାଉଛି, ଭିଡ଼ ମିଶିକିରି ଗୋଟେ ଯୁବକକୁ ହତ୍ୟା କରୁଛନ୍ତି ବାଲିଅନ୍ତାରେ, ଯାହା କେବେ ଓଡ଼ିଶାରେ ଆଗରୁ ଦେଖାଯାଇନଥିଲା। ସେ ସରକାରର ଅପାରଗତା ଧରା ପଡ଼ିଯାଉଛି ଏବଂ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି ସମଗ୍ର ଓଡ଼ିଶାରେ। ଆପଣ ପୋଲିସର ଭୟ ଆଉ କାହାକୁ ନାହିଁ। ଯେତେବେଳେ ଲୋକ ଆଇନକୁ ନିଜ ହାତକୁ ନିଅନ୍ତି, ସରକାରରେ ଶାସନରେ ରହିବାର ନୈତିକ ଅଧିକାର ସେ ହରାଏ। ଓଡ଼ିଶା ବର୍ତ୍ତମାନ ସାରା ଦେଶରେ ଭାୟୋଲେଣ୍ଟ କ୍ରାଇମ୍ରେ, ହିଂସ୍ର ଅପରାଧରେ ଶୀର୍ଷରେ ଅଛି। ମହିଳାଙ୍କ ବିରୁଦ୍ଧରେ ଅପରାଧରେ ଶୀର୍ଷରେ ଅଛି। ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶା ଗୋଟେ ଅସୁରକ୍ଷିତ ସ୍ଥାନ। ଆଉ ଯେତେ ଗୁଡ଼ାଏ ଘଟଣା ବର୍ତ୍ତମାନ ଏଇ ସପ୍ତାହେ 8-10 ଦିନ ଭିତରେ ଘଟିଲାଣି, ଆମେ ଓଡ଼ିଶାବାସୀ ହିସାବରେ ଆମ ମୁଣ୍ଡ ତଳକୁ ନଇଯାଉଛି। ଏ ସରକାରଙ୍କୁ ତେଣୁ ଚେତାବନୀ ଦେଉଛୁ ଆଜିର ଏ ବିକ୍ଷୋଭ ମାଧ୍ୟମରେ। ବାଲେଶ୍ବରରେ ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆଇନର ଶାସନ ଫେରାଇବା ଆଣିବା ପାଇଁକି ଯେଉଁ ଆବଶ୍ୟକ ପଦକ୍ଷେପ ନେବା କଥା ଅଛି ନିଅନ୍ତୁ, ନହେଲେ ଲୋକେ ରାସ୍ତାକୁ ଓହ୍ଲେଇବେ। ଏ ସରକାରର ଶେଷ ଯେଉଁ ମୃତ୍ୟୁ ଘଣ୍ଟି ବାଜିବା ଆରମ୍ଭ ହେଇଯାଇଛି ବୋଲିକି ଆଜିର ଏ ବୈଠକରୁ, ଆଜିର ଏ ବିକ୍ଷୋଭରୁ ଆମେ ଚେତାବନୀ ଦେଉଛୁ।
ସାର୍, ଆପଣଙ୍କ ସରକାର ଟାଇମରୁ ଆପଣ କଂଗ୍ରେସର 50 ବର୍ଷର ହିସାବ କଲେ, ସେମାନେ ବର୍ତ୍ତମାନ ଆସୁଛନ୍ତି, ଆପଣଙ୍କର 25 ବର୍ଷର ହିସାବ କରୁଛନ୍ତି। ତ ଏବେ ବନ୍ଦ ହବ କି?
ଆଜ୍ଞା ଦେଖନ୍ତୁ, ଯିଏ ଏକଥା କହୁଛନ୍ତି ଲୋକଙ୍କୁ ପଚାରନ୍ତୁ। ବିରୋଧୀ ଦଳ କି ଶାସକ ଦଳ କଥା ମୁଁ କହୁନାହିଁ। ସାଧାରଣ ଲୋକଟି ଆଜି ସେ ନିଜେ ଅନୁଭବ କରୁଛି ଯେ ପୂର୍ବରୁ ନବୀନ ସରକାର କେମିତି ଥିଲା ଆଉ ବର୍ତ୍ତମାନର ସରକାର କେମିତି ଅଛି। 24 ବର୍ଷ ଭିତରେ ଯଦି 24ଟା ଘଟଣା ହେଇଥିବ ନବୀନ ସରକାର ସମୟରେ, ଇଏ 2 ବର୍ଷ ଭିତରେ 48ରୁ ଅଧିକ ହିନିୟସ୍ କ୍ରାଇମ୍ ଏଠି ହେଇସାରିଲାଣି। ଲୋକେ ଭୟଭୀତ ବର୍ତ୍ତମାନ ରାସ୍ତାକୁ ବାହାର କରିବା ପାଇଁ। ଏଇଟା ସାଧାରଣ ଲୋକଙ୍କର କଥା। ଇଏ ଆଉ ସୀମିତ ରହିନାହିଁ, ପଲିଟିକାଲ ପାର୍ଟିର କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ସୀମିତ ହେଇକି ରହିନାହିଁ। ଆପଣ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ମାଟିଏ ତାର ଝିଅକୁ ସ୍କୁଲକୁ ଛାଡ଼ିବାକୁ ଡରୁଛି, ପିଲାଟିଏ ଯେତେବେଳେ ଘରୁ ବାହାରକୁ ଯାଉଛି, ତାର ବାପା ମା ଅପେକ୍ଷା କରୁଛନ୍ତି ସେ ପିଲା ସୁରକ୍ଷିତ ଭାବରେ ଫେରିବ କି ନାହିଁ। ଏଭଳି ଘଟଣା କେବେ, ଏଭଳି ଘଟଣା, ଏଭଳି ଅଘଟଣ, ଏଭଳି କ୍ରାଇମ୍ କେବେ ଓଡ଼ିଶାରେ ଦେଖାଯାଇ ନଥିଲା, ଯାହା ବର୍ତ୍ତମାନ ସରକାର ସମୟରେ ହେଉଛି। ସେଇଥିପାଇଁ ଆମେ ଏ ସରକାରର ଇସ୍ତଫା ଦାବି କରୁଛୁ। ଯିଏ ମୁଖ୍ୟମନ୍ତ୍ରୀ ସେ ବଇଁଶୀ ବଜାଉଛନ୍ତି ପରା, ଆପଣ ଦେଖୁନାହାନ୍ତି କି? ଯାଇକି ବେଙ୍ଗଲରେ ଝାଲମୁଢ଼ି ଖାଉଛନ୍ତି, ବଇଁଶୀ ବଜାଉଛନ୍ତି, ସୋନାର ବାଂଲା ଗଠନ କରୁଛନ୍ତି। ଓଡ଼ିଶା ଅପରାଧର ଶୀର୍ଷକରେ ରହିଛି, ଅପରାଧ ପାଇଁକି ଓଡ଼ିଶା ନିନ୍ଦିତ ହେଉଛି, ତାଙ୍କର ସେଥିପ୍ରତି ପରୱା ନାହିଁ। ତେଣୁ ଏ ବୈଠକ ହେଉଛି ଗୋଟେ ଚେତାବନୀ। ଯଦି ସରକାର ନ ଚେତୁଛନ୍ତି, ଲୋକେ ତାର ଜବାବ ଦେବେ।